ଆୟକାରୀଙ୍କ ପାଇଁ ଖୁସି ଖବର। ସୁଲଭ ମୂଲ୍ୟରେ ଭୁବନେଶ୍ୱର କଟକରେ ମିଳିବ ବାସଗୃହ। ରାଜ୍ୟ ଗୃହ ନିର୍ମାଣ ସଂସ୍ଥା ପକ୍ଷରୁ ପ୍ରଥମ ପର୍ଯ୍ୟାୟରେ ଭୁବନେଶ୍ୱରରେ ଶୁଭାରମ୍ଭ ହୋଇଛି 160ଟି ଫ୍ଲାଟ୍ ବିକ୍ରି ପ୍ରକ୍ରିୟା। ଆର୍ଥିକ ଦୁର୍ବଳ ଶ୍ରେଣୀରେ 40ଟି, ଏଲ୍ଆଇଜିରେ 20ଟି, ଏମ୍ଆଇଜିରେ 100ଟି ଫ୍ଲାଟ୍ ବିକ୍ରି ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି। ମୋଟ 198ଟି ଫ୍ଲାଟ୍ ଏଠାରେ ନିର୍ମାଣ କରାଯିବ। ସାରା ଦେଶରେ ଦ୍ୱିତୀୟ ଲହର ଭୟ କମି ନଥିବା ବେଳେ ଏବେ ତୃତୀୟ ଲହର ଭୟ ଦେଖିବାକୁ ମିଳିଛି। ଏନେଇ ସତର୍କ କରାଇଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ। ତୃତୀୟ ଲହର ପୂର୍ବରୁ ସମସ୍ତ କୋଭିଡ ହସ୍ପିଟାଲକୁ ପ୍ରସ୍ତୁତ ରହିବାକୁ ନିର୍ଦ୍ଦେଶ ଦେଇଛନ୍ତି ଡିଏମ୍ଇଟି ରମାରମଣ ମହାନ୍ତି। ହସ୍ପିଟାଲରେ ଅକ୍ସିଜେନ୍, ମେଡିସିନ ମହଜୁଦ ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ଦିଲ୍ଲୀରେ ଆଉ 10 ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ। ନୂଆ ଆକ୍ରାନ୍ତଙ୍କୁ ମିଶାଇ ଦିଲ୍ଲୀରେ ମୋଟ ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା 20ରେ ପହଞ୍ଚିଛି। ଦେଶରେ ଏବେ ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା 101କୁ ବୃଦ୍ଧି ପାଇଛି। ମହାରାଷ୍ଟ୍ରରେ ସର୍ବାଧିକ 32 ଜଣ ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ। ମହାରାଷ୍ଟ୍ର ପଛକୁ ଅଛି ରାଜସ୍ଥାନ। ରାଜସ୍ଥାନରେ 17ଟି ଓମିକ୍ରନ୍ ମାମଲା ଠାବ ହୋଇଛି। ମହାମାରୀ କରୋନା ପାଇଁ ଅଟକିଛି ମିସ୍ ୱାର୍ଲଡ 2021 ପ୍ରତିଯୋଗିତା। ଏହି ପ୍ରତିଯୋଗିତାର ଫାଇନାଲ ପୁଏର୍ଟୋ ରିକୋରେ ଅନୁଷ୍ଠିତ ହେବାର ଥିଲା, କିନ୍ତୁ ଏଥିରେ ଭାଗ ନେଉଥିବା ଅନେକ ପ୍ରତିଯୋଗୀ କୋଭିଡ ପଜିଟିଭ ଚିହ୍ନଟ। ଏହାସହ ଭାରତୀୟ ସୁନ୍ଦରୀ ମାନସା ବି ପଜିଟିଭ ଚିହ୍ନଟ। ଏହି କାର୍ଯ୍ୟକ୍ରମକୁ ପରବର୍ତ୍ତୀ ନିଷ୍ପତ୍ତି ଯାଏଁ ସ୍ଥଗିତ ରଖାଯାଇଛି। ବାଂଲାଦେଶ ଢାକାରେ ଚାଲୁଅଛି ଏସିଆନ୍ ଚାମ୍ପିୟନ୍ସ ଟ୍ରଫି ହକି। ଆଜି ମୁହାଁମୁହିଁ ହୋଇଛନ୍ତି ଭାରତ ପାକିସ୍ତାନ। ଏହି ମ୍ୟାଚ୍ରେ ଭାରତ ପାକିସ୍ତାନକୁ 3-1ରେ ପରାସ୍ତ କରିଛି। ବିଜୟ ସହ ଭାରତ ଚଳିତ ଏସିଆନ୍ ଚାମ୍ପିୟନ୍ସ ଟ୍ରଫି ହକିର ସେମିଫାଇନାଲରେ ପ୍ରବେଶ କରିଛି।